ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ମକର ରାଶି ବ୍ୟକ୍ତିବିଶେଷଙ୍କର ଏକ ଅନୁରୋଧ କ୍ରମେ, କିଛି ବ୍ୟକ୍ତିଙ୍କର ମେସେଜ କ୍ରମେ ଯେ ସମସ୍ତେ ଅର୍ଥଜନିତ ସମସ୍ୟା ପାଇଁ ଆଜିର ଗୋଟେ ବିଷୟବସ୍ତୁ ଉପସ୍ଥାପନ ରହୁଛି ଯେ ଆଜିର ବିଷୟବସ୍ତୁଟି ରହିଛି ମକର ରାଶି ଅର୍ଥ ସମସ୍ୟା ଅର୍ଥାତ୍ ଅଶାନ୍ତି ଯେଉଁମାନଙ୍କର ରହିଛି, ସେମାନେ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତେଣୁ ଆମେ ଯିବା ଏବେ ବିଷୟବସ୍ତୁକୁ। ଜୀବନର ବଞ୍ଚିବା ପାଇଁ ଅର୍ଥ ଆବଶ୍ୟକ। ଅର୍ଥ ନିଶ୍ଚିତ ଭାବରେ ଯଦି ଆର୍ଥିକ ଅନାଟନ ଲାଗି ରହିଲା, ସେ ଘର ଅଶାନ୍ତିରେ ନିଶ୍ଚିତ ଭାବରେ ଦିନ ସମୟ କଟିଯିବ। ତେଣୁ ଇଏ ଯଦି ବିଷୟକୁ ଆମେ ତର୍ଜମା କରିବା, ଆପଣ ନିଜ ଜାତକ ଦେଖିବେ। ଜାତକର ଅର୍ଥ ସ୍ଥାନ ହେଲା ଆକ୍ଚୁଆଲି ଦ୍ୱିତୀୟ ସ୍ଥାନ। ଯଦି ଦ୍ୱିତୀୟ ସ୍ଥାନରେ ଆପଣ ମକର ରାଶି କଥା କହିବା, ମକର ରାଶିର ଦ୍ୱିତୀୟ ସ୍ଥାନର ମାଲିକ ହେଲେ ଶନି। ଦ୍ୱିତୀୟ କୁମ୍ଭ ରାଶି, ମକରର ଦ୍ୱିତୀୟ ସ୍ଥାନ ହେଲା କୁମ୍ଭ ରାଶି, କୁମ୍ଭ। ତେଣୁ ସେ ଜାଗାରେ ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ଶନି। ଯଦି ଶନି ଆପଣଙ୍କର ଦ୍ୱାଦଶ 12 ଘରେ ରହିବ, ତାହେଲେ ଆପଣଙ୍କୁ ଯାହା ହେଲେ ବି ଅର୍ଥ ସମସ୍ୟା ସବୁବେଳେ ଲାଗି ରହିବ। ଯାହା ଅର୍ଥ ଆସିବ ସେ ପଳେଇଯିବ ସବୁ। ବା ଦ୍ୱାଦଶ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ କି ଫାଙ୍କା ରହିଲା, କେହି ନାହାନ୍ତି, ଯଦି ଦ୍ୱାଦଶ ସ୍ଥାନରେ ଯଦି ରାହୁ ରହୁ, କେତୁ ରହୁ ଆପଣଙ୍କର, ବା ଆପଣଙ୍କର ଯେକୌଣସି ଗ୍ରହ ରୁହନ୍ତୁ, ଦ୍ୱାଦଶ ସ୍ଥାନରେ ରହିଲେ ନିଶ୍ଚିତ ଭାବରେ ସେ କେବେ ଯେତେ ଅର୍ଥ ଆସିଲେ ମଧ୍ୟ ସେ ଅର୍ଥ ଆସିଲା ବେଳକୁ ତା ବାଟରେ ଚାଲିଯିବା ପାଇଁ ରାସ୍ତା ଦେଖାଇ ଦିଏ। ତେଣୁ ଇଏ ଦ୍ୱିତୀୟ ସ୍ଥାନର କଥା। ଦ୍ୱିତୀୟ ସ୍ଥାନ ହେଲା ଅର୍ଥର ସ୍ଥାନ, ଅର୍ଥ ଆସିବାର ସ୍ଥାନ। ତେଣୁ ଯଦି ଆପଣଙ୍କ ଦ୍ୱିତୀୟ ସ୍ଥାନରେ କେହି ଗ୍ରହ ଅଛନ୍ତି, ନିଶ୍ଚିତ ଭାବରେ ଅର୍ଥ ଆସିବ। ଏବଂ ଦ୍ୱାଦଶ ସ୍ଥାନରେ ଯଦି ପୁଣି କେହି ଗ୍ରହ ଥାନ୍ତି, ଅର୍ଥ ଦ୍ୱିତୀୟ ସ୍ଥାନରେ ଆସିଲେ ମଧ୍ୟ ଦ୍ୱାଦଶ ସ୍ଥାନକୁ, ଦ୍ୱାଦଶ ସ୍ଥାନ ଯଦି କେହି ଗ୍ରହ ଥିବେ, ଅର୍ଥ ଧୀରେ ଧୀରେ ସେ ଅର୍ଥ ବି ଚାଲିଯିବ, କିଛି ଅସୁବିଧା ନାହିଁ। ଅର୍ଥ ଆସିବ ଯିବ, ଇଏ ବହୁତ ଭଲ। କିନ୍ତୁ ଯଦି ଦ୍ୱିତୀୟ ସ୍ଥାନ ଶୂନ୍ୟ ହୋଇଗଲା ଏବଂ ଦ୍ୱାଦଶ ସ୍ଥାନରେ ରହିଲେ କେହି ଗ୍ରହ, ନିଶ୍ଚିତ ଭାବରେ ଆର୍ଥିକ ଅନାଟନ ଆସିଯିବ। ତେଣୁ ଆପଣ ନିଜ ଜାତକ ଦେଖନ୍ତୁ। ଜାତକ ଦେଖି ଯଦି ଦ୍ୱିତୀୟ ସ୍ଥାନରେ କେହି ଗ୍ରହ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ଥ ଆପଣଙ୍କୁ ଆସିବ, ଆପଣ ଚିନ୍ତା କରିବାର ନାହିଁ। ଯାହା କିଛି ଯାଇଛି ପୁଣି ଆପଣ ଯଦି ଶନି ଅଷ୍ଟମ ସ୍ଥାନରେ ମୁଁ କହିବି ଯଦି ଥିବ, ନିଶ୍ଚିତ ଭାବରେ ଲେଟ୍ରେ ପଇସା ଆସିବ, ଟିକେ ଲେଟ୍ ହେବ, ଟିକେ ଲେଟ୍ରେ ଆପଣଙ୍କର ସକ୍ସେସ୍ ହେବ, କିନ୍ତୁ ଆର୍ଥିକ ସମସ୍ୟା ଆପଣ ମୁକୁଳିଯିବେ। ତେଣୁ ଆପଣଙ୍କୁ ମୁଁ କିଛି ଜିନିଷ କହିବି। ଯଦି ଆପଣଙ୍କର ଶନି ଖରାପ ଜାଗାରେ ଅଛନ୍ତି, ମକର ରାଶିରେ ଖରାପ ଜାଗାରେ ଅଛନ୍ତି, ଅର୍ଥାତ୍ ଷଷ୍ଠ ସ୍ଥାନରେ ଥିବେ, ଦ୍ୱାଦଶ ସ୍ଥାନରେ ଥିବେ ବା ଆପଣଙ୍କର ଅଷ୍ଟମ ସ୍ଥାନରେ ଥିବେ, ଆପଣ ନିଶ୍ଚିତ ଭାବରେ କାମ କରନ୍ତୁ। ଆପଣ ସାତମୁଖୀ ରୁଦ୍ରାକ୍ଷ ଗୋଟେ ନିଅନ୍ତୁ, ଆଣନ୍ତୁ ମାର୍କେଟରୁ କିଣି। ସାତମୁଖୀ, ସାତଟା ତାର ଧାର ଥିବ, ମନେ ରଖିବେ, ସାତଟି ଧାର ତାର ଥିବ। ତେଣୁ ସେ ସାତଟି ଧାରବାଲା ଆପଣ ସାତ ପାଖୁଡ଼ା ବାଲା ଥିବ। ତେଣୁ ସେଇ ସପ୍ତମୁଖୀ ରୁଦ୍ରାକ୍ଷ ଗୋଟେ ଆଣିବେ, ତାକୁ ଖାଣ୍ଟି ଗୁଆ ଘିଅରେ 24 ଘଣ୍ଟା ରଖିବେ, ବୁଡ଼େଇକି ରଖିବେ ଏବଂ ତା ପରଦିନ ପୁଣି 24 ଘଣ୍ଟା ଗାଈ କ୍ଷୀରରେ, ଖାଣ୍ଟି ଗାଈ କ୍ଷୀରରେ, ପାଣି ମିଶିବ ନାହିଁ, ଖାଣ୍ଟି ଗାଈ କ୍ଷୀରରେ ତାକୁ ପକାଇକି ରଖିବେ। ଇଏ ଓମଫେଡ଼ କ୍ଷୀର ହେବ ନାହିଁ କିମ୍ବା ପ୍ୟାକେଟ୍ କ୍ଷୀର ହେବ ନାହିଁ। ଦେଶୀ ଗାଈର କ୍ଷୀର ଆପଣ ଆଣି ସେଥିରେ ସେ ତା ପରଦିନ ସେ ରୁଦ୍ରାକ୍ଷଟି ପକାଇବେ। ପକାଇ ଆପଣ ନିଶ୍ଚିତ ଭାବେ ନାଲି ସୂତାରେ ତାକୁ ଆପଣ ବାହୁରେ ପିନ୍ଧନ୍ତୁ କିମ୍ବା ଗଳାରେ ଧାରଣ କରନ୍ତୁ। ଏ କାମ ଟିକେ ନିଶ୍ଚିତ ଭାବେ କରିବେ। ଦେଖିବେ ଯଦି ଶନିଙ୍କର ପ୍ରୋବ୍ଲେମ୍ କିଛି ଅଛି, ଇଏ ନିଶ୍ଚିତ ଭାବେ ଦୂରୀଭୂତ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ଆର୍ଥିକ ସମସ୍ୟାରୁ, ଅନାଟନରୁ ଧୀରେ ଧୀରେ ମୁକୁଳିବାକୁ ଲାଗିବେ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯଦି ମକର ରାଶି ଦେଖିଲେ ଆପଣ ହେଲା ଏବଂ ମକର ରାଶି ପୂର୍ବ ହେଲା ଧନୁ, ତା ପର ରାଶି ହେଲା କୁମ୍ଭ। ଯଦି ଧନୁରେ କେହି ଗ୍ରହ ନଥିବେ, ଯଦି କୁମ୍ଭର କେହି ଗ୍ରହ ନଥିବେ, ଇଏ ଏକ ଦରିଦ୍ର ଯୋଗ ସୃଷ୍ଟି କରେ। ଯଦି ଚନ୍ଦ୍ରଙ୍କ ମକର ରାଶି ମାନେ ଆପଣ ଚନ୍ଦ୍ର ଥିବେ ମକରରେ, ମକର ପରେ ବା ଚନ୍ଦ୍ରଙ୍କ ପରେ ଯଦି କେହି ନଥିବେ, ଚନ୍ଦ୍ରଙ୍କ ପୂର୍ବରୁ ଯଦି କେହି ଗ୍ରହ ନଥିବେ, ଇଏ ଏକ ଦରିଦ୍ର ଯୋଗ ସୃଷ୍ଟି କରିଥାଏ। ତେଣୁ ଆପଣ ଯାହା କଲେ ବି, ଯାହା ପଇସା ଆସିଲେ ବି, ସେ ଆପଣ ଦରିଦ୍ର ଭାବରେ କାଳାତିପାତ ଜୀବନରେ କରନ୍ତି। ତେଣୁ ଏ କଥାରୁ ଏହାର ପ୍ରତିକାର ପାଇଁ ଆପଣ ମନେ ରଖନ୍ତୁ, କେବେ ଘରର ଦକ୍ଷିଣ ଦିଗ ମାନେ ମୁଖ୍ୟ ଦରିଜା, ଦକ୍ଷିଣ ଦରିଜା ଘରେ ରହିବେ ନାହିଁ ଏବଂ ପଶ୍ଚିମ ଦରିଜା ଘରେ ମଧ୍ୟ ରହିବେ ନାହିଁ, କିମ୍ବା ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ସେ ଦରିଜାରେ କେବେ ରହିବେ ନାହିଁ। କାରଣ ପଶ୍ଚିମ ଘରରେ ଯଦି ପଶ୍ଚିମ ଆଡ଼କୁ ଆପଣ ଦରିଜା ରହିଲା, ମୁଖ୍ୟ ଦରିଜା, ତାହେଲେ ନିଶ୍ଚିତ ଭାବରେ ସେ ଘରର ଅନାଟନ, ଆର୍ଥିକ ଅନାଟନ ସବୁ ଲାଗି ରହିବ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଯଦି ଶୁକ୍ରଙ୍କର ପୋଜିସନ୍ ଭଲ ଥିବ, ଯଦି ଶୁକ୍ର ଲଗ୍ନରେ ଆପଣ ଥିବେ, ଶୁକ୍ର ଯଦି ଚତୁର୍ଥ ସ୍ଥାନରେ ଥିବେ, ଶୁକ୍ର ଯଦି ଆପଣଙ୍କର ଦଶମ ଏକାଦଶ ସ୍ଥାନରେ ରହିଲେ, ତାହେଲେ ମଧ୍ୟ ଆପଣଙ୍କ ଅର୍ଥ ନିଶ୍ଚିତ ଭାବେ ଆସିବ, ଲକ୍ଷ୍ମୀ ଆପଣଙ୍କ ସହାୟ ହେବେ। ତେଣୁ ଏଇସବୁ ଜିନିଷ ବହୁତ ଜିନିଷ ଜାତକରେ ଅଛି। ତେଣୁ କିନ୍ତୁ ଜାତକରେ ଦ୍ୱିତୀୟ ସ୍ଥାନ ମୁଖ୍ୟ ସ୍ଥାନ ମନେ ରଖନ୍ତୁ। ଦ୍ୱିତୀୟ ସ୍ଥାନ ଯଦି ରହିଲେ କୌଣସି ଗ୍ରହ, ଯେକୌଣସି ଗ୍ରହ ରୁହନ୍ତୁ, ଦ୍ୱିତୀୟ ରାହୁ ରହିଲେ ବି ଧନ ଆସିବ। କିନ୍ତୁ କେତୁଙ୍କ କଥା ଅଲଗା। କେତୁ ନିଶ୍ଚିତ ଭାବେ ଦ୍ୱିତୀୟ କେତୁ ବ୍ୟତୀତ ଆଉ ଯେକୌଣସି ଗ୍ରହ ରହିଲେ ଭଲ। ଯଦି ଦ୍ୱିତୀୟରେ କେତୁ ରହିଲା, କେତୁ ସବୁବେଳେ ଡିଟାଚମେଣ୍ଟ କରିବ, ପଇସା ଆସିବା ଅର୍ଥ ସେ ଧୀରେ ଧୀରେ ତାକୁ ମାଇନସ୍ କରାଇବ। ତେଣୁ କେତୁଙ୍କ ବ୍ୟତୀତ ଆଉ 8ଟି ଯେକୌଣସି ଗ୍ରହ ରହିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ କୌଣସି ଅର୍ଥ ଆସିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେବାର ନାହିଁ। ତେଣୁ ଆପଣଙ୍କୁ ଯଦି ମକର ରାଶି ହେଇଥିବ, ଆପଣ ଯଦି ଅର୍ଥର ସମସ୍ୟା ଲାଗି ରହୁଥିବ, ଆପଣ ନିଶ୍ଚିତ ଭାବେ କିଛି ଖର୍ଚ୍ଚ ନାହିଁ, ଆପଣ ରୁଦ୍ରାକ୍ଷଟିଏ କିଣିବେ, ସାତମୁଖୀ ରୁଦ୍ରାକ୍ଷଟିଏ କିଣିକି ନିଶ୍ଚିତ ଭାବେ ଧାରଣ କରନ୍ତି। ମୁଁ ଯେଇ ହିସାବରେ କହିଲି, ଆପଣ ଶନିବାର ଦିନ ଧାରଣ କରିବେ। ପ୍ରଥମ 24 ଘିଅରେ ପଡ଼ିବ, ତାପରେ 24 କ୍ଷୀରରେ ପଡ଼ିବ, ତାପରେ ଆପଣ ଶନିବାର ଦିନ ଦେଖି ଆପଣ ରୁଦ୍ରାକ୍ଷଟିକୁ ଆପଣ ସ୍ତ୍ରୀ ଲୋକ ହୋଇଥିଲେ ବାଁ ପଟରେ ବାହୁରେ, ପୁରୁଷ ଲୋକ ହୋଇଥିଲେ ଡାହାଣ ପଟ ବାହୁରେ କିମ୍ବା ଗଳାରେ, ଯେମିତି ହେଲେ ବି ଆପଣ ନାଲି ସୂତାରେ ତାଙ୍କୁ ପିନ୍ଧିପାରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଆର୍ଥିକ ସମସ୍ୟା, ଯେଉଁମାନେ ମେସେଜ୍ କରିଥିଲେ ଯେ ଆମର ଆର୍ଥିକ ଆଜ୍ଞା ଯାହା ଆସୁଛୁ କୁଳଉନାହିଁ, ସବୁ ଯାକ ସବୁ ବାହାରେ ପଡ଼ିଛି, ପଇସା ଆସୁନାହିଁ, ଲୋନ୍ ରିକଭରି ହେଇପାରୁନାହିଁ, ଏ ଦିଗରେ ଏ ଷ୍ଟେପ୍ଟି ନିଶ୍ଚିତ ଭାବରେ ଆପଣ ସହାୟକ ହେବ। ଆପଣ ଦେଖିବେ ଧୀରେ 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 ଧୀରେ, ମୁଁ କହୁନାହିଁ ଗୋଟେ ମ୍ୟାଜିକ୍ ହେଇଯିବ, କିନ୍ତୁ ଗ୍ରାଜୁଆଲି ଆପଣଙ୍କର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ ଏବଂ ଆର୍ଥିକ ସମସ୍ୟାରୁ ଧୀରେ ଧୀରେ ଆପଣ ଅଧିକ ସମସ୍ୟାରୁ ଆପଣ ସମସ୍ୟାଟା ସଂକୁଚିତ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ଏଥିରେ କିଛି ଲାଭ ନିଶ୍ଚିତ ଲାଭାନ୍ୱିତ ହେବେ। ଇଏ ହେଲା ଆମର କଥା ଆଜିର ଏ ସଂକ୍ଷିପ୍ତ ଆଜି ଭିଡ଼ିଓ। ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ଦେଖିବେ ଏବଂ ଯଦି ଆପଣ ଦ୍ୱିତୀୟ ସ୍ଥାନରେ କେହି ନଥାନ୍ତି ଗ୍ରହ, ତାହେଲେ ଉପଯୁକ୍ତ ବିଧି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆପଣ ଏଥିରେ ଉପକୃତ ହେବେ। ମୁଁ ଏଇଠି ଆଜି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।